ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା।
ଟ୍ରେଲର ଥିଲା।
ନାଇଁ, ଟ୍ରେଲର ଥିଲା। ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, ସିଏମ୍ ଘରେ ବି ତାଲା ପଡ଼ିବ, ସିଏମ୍ ଅଫିସରେ ବି ତାଲା ପଡ଼ିବ। ବିଧାନସଭା ଚଲିପାରିବ ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଭୁବନେଶ୍ୱର ଆସିବେ, ସେ ପରିସ୍ଥିତିକୁ ସରକାର ନିୟନ୍ତ୍ରଣ କରନ୍ତୁ ନାହିଁ। ଆଉ ସେଠିର ଜନସାଧାରଣଙ୍କୁ ସୁବିଧା ଦଉଛନ୍ତି। ଆମ ଏଠିର ସରକାର ସୁବିଧା ତ ଦୂରର କଥା, 2 ମାସର ଏଡିସନାଲ ସିକ୍ୟୁରିଟି ଦିଅ, ଡିପୋଜିଟ୍ ଦିଅ କହୁଛନ୍ତି। ଏଇଟା କାହିଁକି ଏ ଅନ୍ୟାୟ? ଓଡ଼ିଶାର ଖାଉଟି ଶୃଙ୍ଖଳିତ, ଓଡ଼ିଶାରେ ଖାଉଟି ମାନେ ଜନସାଧାରଣ ଶାନ୍ତଶିଷ୍ଟ ବୋଲି ଆପଣ ଯାହା ଟ୍ୟାକ୍ସ ପାରିଲେ ତାଙ୍କ ଉପରେ ଇମ୍ପୋଜ କରିବେ।
ଆଚ୍ଛା, ଆଗକୁ କଂଗ୍ରେସ କ'ଣ କରିବ?
ଆମେ ତ ଏ ଆନ୍ଦୋଳନ ବ୍ୟାପକ କରିବୁ। ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା।
ଟ୍ରେଲର ଥିଲା।
ନାଇଁ, ଟ୍ରେଲର ଥିଲା। ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, ସିଏମ୍ ଘରେ ବି ତାଲା ପଡ଼ିବ, ସିଏମ୍ ଅଫିସରେ ବି ତାଲା ପଡ଼ିବ, ବିଧାନସଭାରେ ବି ଉଠିବ।
ଚଲେଇ ଦବୁନି।
ବିଧାନସଭା ଚଲିପାରିବ ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଭୁବନେଶ୍ୱର ଆସିବେ, ସେ ପରିସ୍ଥିତିକୁ ସରକାର ନିୟନ୍ତ୍ରଣ କରନ୍ତୁ ନାହିଁ। ସରକାର ଜାଣନ୍ତୁ, 1 କୋଟି 25 ଲକ୍ଷ ଖାଉଟି ଅଛନ୍ତି, ତାଙ୍କ ଉପରେ ଆପଣ ASD ନେଉଛନ୍ତି, ଆଡିସନାଲ ସିକ୍ୟୁରିଟି ଜମା, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆପଣ ସ୍ମାର୍ଟ ମିଟର ନେଉଛନ୍ତି, ଗରିବ ଲୋକମାନେ ହଠାତ୍ ରାତିରେ ବିଜୁଳି କଟିଯିବ, କୋଉଠୁ ଆଣିବେ? ଗାଁ ଗଣ୍ଡାରେ କେତେ ଦୁଃଖ କଷ୍ଟ ରହୁଛନ୍ତି, କେତେ ଚୋରି ହାରି ହେଉଛି, କେତେ ଲୋକ ବିପଦରେ ଅଛନ୍ତି, ହସ୍ପିଟାଲ ଗୁଡ଼ାକ ପାଖରେ ନାହିଁ। ଗର୍ଭବତୀ ମାଟେ ଯଦି ରାତିରେ ଥିବ, ବିଜୁଳି ନଥିବ, ସେ ତା ଘରେ କେମିତି ସେ ପ୍ରସବ କରିବ? ତାର ପରିବାର କେତେ କଷ୍ଟରେ ରହିବେ? ଗୋଟେ ପେସେଣ୍ଟ ଯଦି ଅଛି, କେତେ ହଇରାଣ ହେବେ? ଆଚ୍ଛା, ଆମ ଗାଁ ଗଣ୍ଡାର ଲୋକଙ୍କ ଘରେ ପଇସା ଅଛି ସ୍ମାର୍ଟ ମିଟରରେ ଇମିଡିଏଟ୍ ପଇସା ଭରିବା ପାଇଁ? ସ୍ମାର୍ଟ ମିଟରରେ ବନ୍ଦ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପଇସା ଭରିବାକୁ ପଡ଼ିବ। ଆମ ଲୋକଙ୍କ ପାଖରେ ପଇସା ଦେଇଛନ୍ତି ମୋହନ ବାବୁ, ମୋଦି ବାବୁ? ଏମାନେ ତ ଦେଇନାହାନ୍ତି। ଲୋକ ଗରିବରୁ ଗରିବ କରି ରଖିଛନ୍ତି ଏମାନେ। ଯେ ମହାତ୍ମା ଗାନ୍ଧୀ ନାରେଗାକୁ ବି ଲୁଣ୍ଠନ କରି ନେଇଗଲେ।
ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର ଅଧିକ ତ୍ୱରାନ୍ୱିତ।
ସରକାର କୌଣସି ପ୍ରକାର ସୁବିଧା ନ ଯୋଗାଇ ଉଲ୍ଟା ସବୁ ଆକାରରେ GST, ସବୁ ପ୍ରକାର ଟ୍ୟାକ୍ସ ନେଉଛନ୍ତି। ତେଣୁ ସବୁ ବନ୍ଦ କର ଆମେ କହିଥିଲୁ। ଆପଣମାନେ ଜାଣିଛନ୍ତି, ବିଜୁଳି ବିଭାଗକୁ ଆମେ ମୌକା ଦେଇଥିଲୁ ବୋଲିକିରି। ବିଜୁଳି ବିଭାଗ, ଏ ବିଭାଗ ଏମାନେ ଯାଇଥିଲେ, ଆମ ସାଙ୍ଗରେ ବସିକି ଆଲୋଚନା କରିଥିଲେ। ଆମେ ତାଙ୍କୁ ଆଜି ଯାଏ ସମୟ ଦେଇଥିଲୁ। ଯଦି ଆମ ASD deposit ଏଠିକାର ତାଙ୍କର ସିଓ ହଉ, ତାଙ୍କର ହେଡ୍ ହଉ, ଯିଏ ବି ହଉ, ଆମେ ଏତିକି ଯେ ତମେ ASD ବନ୍ଦ କଲ କି ନାହିଁ? ଆମକୁ କହିଥିଲେ ଆମେ ବନ୍ଦ କରିବୁ ବୋଲିକିରି। ଆମେ ବର୍ତ୍ତମାନ ବନ୍ଦ କରିବୁ ବୋଲି ସେମାନେ କହିଥିଲେ। ତାପରେ ଓଡ଼ିଶା ସରକାର ସହିତ ଆଲୋଚନା କରିବୁ ବୋଲିଥିଲେ। ଏବେ ଏଯାଏ ସେମାନେ ନିଜେ ବନ୍ଦ କରିନାହାନ୍ତି ଆଉ ଚଲେଇଛନ୍ତି।
ଏବେ ଆଗକୁ କ'ଣ?
ଆଉ ପ୍ଲି ନେଉଛନ୍ତି, ସେମାନେ ସରକାର ସହିତ ଆଲୋଚନା କରୁଛନ୍ତି। ତେଣୁ ସରକାର ବାହାଦୁରକୁ ଆପଣମାନଙ୍କ ଜରିଆରେ ମୁଁ କହିଦେବା ପାଇଁ ଚାହୁଁଛି, ଯେତେ ଶୀଘ୍ର ସମ୍ଭବ ସରକାରର ସପୋର୍ଟ ଅଛି ବୋଲି ତ ଟାଟା କମ୍ପାନୀ ଏଠି ଚାଲିଛି। ଅନ୍ୟ ରାଜ୍ୟରେ ପ୍ରାଇଭେଟ ନାହିଁ। ଏଠି ନବୀନ ବାବୁ ପ୍ରାଇଭେଟ କରିଦେଇଥିଲେ, ଟାଟାକୁ ଆଣିଥିଲେ ଏବଂ ଲୋକଙ୍କ ଉପରେ ବୋଝ ଉପରେ କରଡ଼ା କରୁଛନ୍ତି। ଏବଂ ସେଇ ହିସାବରେ ଆଜି ବିଜେପି ସରକାର ମଧ୍ୟ 300 ୟୁନିଟ୍ ମାଗଣାରେ ବିଜୁଳି ଦେବୁ କହିଥିଲେ, ସେଟା ତ ଦେବା ଦୂରର କଥା, 2 ମାସର ଆଡିସନାଲ ଡିପୋଜିଟ୍ ନେଉଛନ୍ତି। ବିକାଶ ନାଁରେ ସ୍ମାର୍ଟ ମିଟର ବସେଇବେ। ଘରେ ଘରେ 90 ଭାଗ ଲୋକଙ୍କ ପାଖରେ ବିଜୁଳି କଟିଗଲେ ପଇସା ଦେବାର ପଇସା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।